ଆଚ୍ଛା ଭାଇ, ତମେ କ'ଣ କାକୁଡ଼ି ନେଇକି ଯାଉଛ ଭିତରେ, ଖାଇକି ମ୍ୟାଚ୍ ଦେଖିବ?
ନାଇଁ, ଏ ମୋର ନୁହେଁ।
ଭାଇ କାକୁଡ଼ି ନେଇକି ଥଣ୍ଡାରେ ଖାଇଥାନ୍ତେ, କିନ୍ତୁ ସିକ୍ୟୁରିଟି ଭାଇ କାକୁଡ଼ି ରଖିଦେଲେ।
କଲବଲି ଅବସ୍ଥା ସାର୍, ଟିକେ କାକୁଡ଼ି ଛାଡ଼ିଲେ ଥଣ୍ଡାରେ ବସିକି ମଣିଷ ଖାଇଥାନ୍ତା, ସେତିକି ବି କରିବେନି।
କାକୁଡ଼ି ଖାଇଲେ ପେଟ ଥଣ୍ଡା ରହିବ, କାକୁଡ଼ି ଖାଇଲେ ପେଟ ଥଣ୍ଡା ରହିବ, ଖାଇବେ। ହଁ, ମ୍ୟାଚ୍ ବି ଥଣ୍ଡା ହବ, ତା ଭିତରେ ତ କିଛି ମିଳିବ ନାହିଁ ନା, ପେଟ ଗରମ ହେଇଯିବ, ତେଣୁକରି କାକୁଡ଼ି ଖାଇଲେ ଥଣ୍ଡା ହବ।
ସିକ୍ୟୁରିଟି ଭାଇ ମାନେ କିନ୍ତୁ କାକୁଡ଼ି ବି ଛାଡ଼ୁନାହାନ୍ତି। ଆଚ୍ଛା ଭାଇ, ପାଣି ବୋତଲ ନେଇକି ଯାଉଛନ୍ତି ଭିତରୁ, ତ ପାଣି ବୋତଲ ବି
ଛାଡ଼ିବେନି, ପିଇବା ପାଇଁ ଆଣିଛୁ, ଏଇଠି ପିଇଦେବୁ, ଥୋଇଦେବୁ ଆଉ।
ଚାରିଟା ଲୋକ ପରେ ଆପଣ ପିଇ ଦେଇକି ଶେଷ କରିଦେଇପାରିବେ?
ଥୋଇଦେବୁ ଆଉ ଧରିକି।
ତ ଏଇ ଯେଉଁ ମ୍ୟାଚ୍ ପାଇଁ ଦେଖିପାରୁଥିବେ ଅନେକ ଲୋକ ଆସିଛନ୍ତି, ଅନେକ ସମୟ ହେଲାଣି ଅପେକ୍ଷା କରୁଛନ୍ତି। ତେଣୁ କରିକି ସମସ୍ତେ ନିହାତି ଭାବରେ ଏ ଯେଉଁ ପାଖାପାଖି ବାରବାଟି ଷ୍ଟାଡିୟମର ଯେତେବେଳେ 14ଟା ଗେଟ୍ ରହୁଛି, ତେଣୁ କରିକି କେଉଁଟା କେତେ ନମ୍ବର ଗେଟ୍ ମଧ୍ୟ ସିଏ ବି ଗୋଟେ ପ୍ରକାର କନଫ୍ୟୁଜନ୍। କିନ୍ତୁ ଏତେ ମାତ୍ରାରେ ଲୋକଙ୍କୁ କ୍ରାଉଡ଼ କଣ୍ଟ୍ରୋଲ କରିବା ବି ସବୁଠୁ ଗୋଟେ ବଡ଼ ମୁସ୍କିଲ ଦାୟିତ୍ୱ ହୋଇଥାଏ। ତେଣୁ ତା ଭିତରେ ସମସ୍ତେ ଏଠି ଅନେକ ଭଲେଣ୍ଟିୟର ହିସାବରେ ମଧ୍ୟ ଅନେକ ପୋଲିସ ବି ଅଛନ୍ତି, ସମସ୍ତେ ଅଛନ୍ତି, ଯେଉଁମାନେ କି ଲୋକମାନେ ସମସ୍ତଙ୍କୁ କ୍ରାଉଡ଼କୁ କେମିତି ସୁରୁଖୁରୁରେ ସମସ୍ତଙ୍କୁ ପଠାହେବ ତା ନେଇକି ମଧ୍ୟ ଅନେକ ପ୍ରକାର ଚେଷ୍ଟା ଚାଲିଛି। ବର୍ତ୍ତମାନ ଗୋଟେ ଗେଟ୍ର ଦୃଶ୍ୟ ଦେଖାଉଛୁ, ତା ପାଖରେ ଆହୁରି ଅନେକ ଗୁଡ଼ିଏ ଗେଟ୍ ରହିଛି। ୟା ଭିତରେ ଯଦି ଦେଖିବା ତାହେଲେ ଯେତିକି ପ୍ଲେୟାରକୁ ଦେଖିବାକୁ, ମାନେ ଇଣ୍ଡିଆ ଟିମ୍କୁ ଦେଖିବା ପାଇଁ ସମସ୍ତଙ୍କର ଇଚ୍ଛା, ତାଠୁ ଅଧିକ ଯେଉଁ ମ୍ୟାଚ୍ କେତେ ଏକ୍ସାଇଟମେଣ୍ଟ ହେବ ସେ ମ୍ୟାଚ୍କୁ ନେଇକି ମଧ୍ୟ ସମସ୍ତଙ୍କର ଇଚ୍ଛା। ତ ଏଇ ଯେଉଁ ଗେଟ୍ରେ କିଛି ଜଣ ଅଛନ୍ତି। ଆଚ୍ଛା ମ୍ୟାଡ଼ାମ୍, ଆଜି ଆପଣମାନେ ସପୋର୍ଟ କାହାକୁ, ଇଣ୍ଡିଆକୁ ନା?
ଅବଭିୟସଲି ଇଣ୍ଡିଆକୁ ହିଁ କରିବୁ ନା, ଇଣ୍ଡିଆ ମ୍ୟାଚ୍ ଦେଖିବାକୁ ଆସିଛୁ ତ ଇଣ୍ଡିଆକୁ ହିଁ ସପୋର୍ଟ କରିବୁ।
ତାହେଲେ କାହାକୁ ବେଶୀ, ମାନେ ବିରାଟ କୋହଲି?
ବିରାଟ ଆଣ୍ଡ ରୋହିତ ଶର୍ମା।
ରୋହିତ ଶର୍ମା।
ମୋର ରିଷଭ ପନ୍ତ।
ରିଷଭ ପନ୍ତ। ଭାଇ, ତମେ କ'ଣ ଭିତରକୁ ଯାଉନ କି? ଆଇସ୍କ୍ରିମ୍ ଖାଇକି ବୁଲୁଛ ବାହାରେ?
ଭାଇ, ଆମର ଟିକଟ ହେଇନି।
ଖାଲି ଦେଖିକି ବାହାରୁ ମଜା ନେଉଛ?
ନା, ଦେଖିବା ବାହାରୁ ଯଦି ବ୍ଲାକ୍ରେ ମିଳିଗଲା ଆଉ ନେଇଯିବା ଗୋଟେ ଟିକଟ ଆଉ।
ହଉ ଛାଡ଼, ଟିକେଟ୍ ପାଇଲନି ତାହେଲେ?
ନା ଆଜ୍ଞା।
ଲାଇନରେ ଥାଇକି ବି ପାଇଲନି?
ନା, ଟିକଟ ମିଳିଲାନି ଭାଇ।
ଭାଇ ମୋର ମନ ଦୁଃଖରେ ଅଛନ୍ତି, ଆଇସ୍କ୍ରିମ୍ ଖାଇକି ଥଣ୍ଡା ହୁଅନ୍ତୁ। ତ ବାକି ଆଉ ଟିକେ ଏଠି ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ଦେଖିଦେବା। ମ୍ୟାଡ଼ାମ୍, କାହାକୁ ସପୋର୍ଟ?
किसी को सपोर्ट नहीं, इंडिया को सपोर्ट बस ओनली। हाँ, इंडिया को सपोर्ट है।
India. Yes, always India. We are
I love India, so India support है।
ମ୍ୟାଡ଼ାମ୍, ମ୍ୟାଚ୍ ଦେଖିବାକୁ ଯାଉଛନ୍ତି, କାହାକୁ ସପୋର୍ଟ କରୁଛନ୍ତି?
ଅବଭିୟସଲି ଟିମ୍ ଇଣ୍ଡିଆକୁ ସପୋର୍ଟ କରୁଛି।
କୋଉ ପ୍ଲେୟାର?
ବିରାଟ କୋହଲି।
ବିରାଟ କୋହଲି। ଆଚ୍ଛା, ଭିତରକୁ ଚିପ୍ସ ନେଇକି ଆଲାଉ ନାହିଁ?
ଆଉ ତାହେଲେ ବାହାରେ ରଖିଦେବି, ଆଉ କ'ଣ କରିବି?
ବେକାର କିଣୁଥିଲେ।
ହଁ, ଜାଣିନଥିଲି।
ଗେଟ୍ ଭିତରେ ପହଞ୍ଚିବା ପର୍ଯ୍ୟନ୍ତ ଶେଷ କରିଦେଉନାହାନ୍ତି।
ନା, ହବନି।
ତ ଟିକେ ଆଉ ଟିକେ ଆଗକୁ ଯିବା, କାରଣ ଇଏ ଥିଲା 1 ନମ୍ବର ଗେଟ୍, ଯେଉଁଠିକି ଅନେକ ଲୋକ ବର୍ତ୍ତମାନ ସୁଦ୍ଧା ଭିତରକୁ ଏଣ୍ଟ୍ରି କଲେଣି, ଆହୁରି ବି ବର୍ତ୍ତମାନ ଏଣ୍ଟ୍ରି ଚାଲିଛି। କିନ୍ତୁ ସମସ୍ତ ଖାସ କରିକି ବର୍ତ୍ତମାନ ଷ୍ଟାଡିୟମର ବାହାରେ ଆଉ କିଛି ଭାଇମାନେ ଅଛନ୍ତି। ଭାଇ, ପୁରା ଅଲଗା ଲୁକ୍।
ନିଶ୍ଚିତ ଆଜି ଖେଳଟା ଗୋଟେ ବଢ଼ିଆ ଅଲଗା ପ୍ରକାର ହେଉଛି। ବହୁତ ଦିନ ପରେ ଖେଳଟି ଆସିଛି ବାରବାଟିକି, ଆଜି ଅଲଗା ଲୁକ୍ ହେଇଛି। ଆଜି ହାଇ ସ୍କୋରିଂ ହେବ। ବିରାଟ କୋହଲି ଆଉ ରୋହିତ ଶର୍ମାର ଆଜି ଯାଦୁ ଦେଖିବାକୁ ପଡ଼ିବ। ଦୁଇ ଜଣଙ୍କୁ ଚାହୁଁଛୁ ଦୁଇଟା ସେଞ୍ଚୁରୀ ଏଠି ହେଇକି ଦୁଇଟା ନୂଆ ରେକର୍ଡ ଏଠି କରିକି ଯାଆନ୍ତୁ।
ଆଚ୍ଛା ଭାଇ, ତମମାନେ?
ଭାଇ ଦେଖ, ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ, ଆମେ ଚାହୁଁଛୁ ସମସ୍ତଙ୍କର ଫର୍ମଟା ଜାରି ରହୁ। ମହମ୍ମଦ ଶମି ଆଉ ନୀତିଶ ରାଣାଙ୍କର ୱିକେଟ୍ ଜମୁ, ଆଉ ସ୍ପିନ୍ ମାଟିରେ ଅକ୍ଷର ପଟେଲ, ଜାଡେଜା ଏବଂ ଆମର ଯେଉଁ ରହିଲେ କୁଲଦୀପ ଯାଦବ, ତାଙ୍କର ସ୍ପିନ୍ଟା ଯାଦୁର, ବଟଲର ୱିକେଟ୍ଟା ଯାଉ। ଜୋଫ୍ରା ଆର୍ଚର ବଲ୍କୁ ଫେସ୍ କରିବା ଟିକେ କଷ୍ଟ ହେବ କିଙ୍ଗ କୋହଲି, ଶୁଭମନ ଗିଲ୍ ଆଉ ବିରାଟକୁ। ଆମେ ଚାହିଁବୁ ତାଙ୍କୁ ଫେସ୍ କରିକି ଇଜିଲି ବାରବାଟିର ଛକା ଚୌକା ଜମୁ।
ଆଚ୍ଛା ବାବୁ, ଟସ୍ କିଏ ଜିତିବ?
ଇଣ୍ଡିଆ।
ଇଣ୍ଡିଆ ଜିତିବ। ବ୍ୟାଟିଂ ନେବ ନା ବୋଲିଂ ନେବ?
ବ୍ୟାଟିଂ।
ବ୍ୟାଟିଂ ନେବ। କେତେ ସ୍କୋର କରିବ?
300ରୁ 350 ଭିତରେ।
ଆଚ୍ଛା, ତମେ ବେଶୀ ତମେ ତାହେଲେ ଫାଷ୍ଟ କିଏ ଆସିବା ଦରକାର?
କ'ଣ?
ଫାଷ୍ଟ ତାହେଲେ ବ୍ୟାଟିଂରେ କିଏ ଆସିବେ?
ରୋହିତ ଶର୍ମା ଆଣ୍ଡ ଗିଲ୍।
କେତେ ମାନେ ସିଏ କଣ୍ଟିନ୍ୟୁ ରହିବ ନା ନାଇଁ?
150 ନୁହଁ, 200 ପାର୍ଟନରସିପ୍ ଯାଉ।
200 ପାର୍ଟନରସିପ୍ ଯିବ, 200 ରେକର୍ଡ।
ରେକର୍ଡ ହବ ଆଜି। All the best for India team.
India କରିବ, 100% ୱିନ୍ କରିବ ଆଜି। ଇଣ୍ଡିଆ ୱିନ୍ କରିବ। ରୋହିତ ଶର୍ମା ସେଞ୍ଚୁରୀ ମାରିବେ ଆଉ ବିରାଟ କୋହଲି ବି ସେଞ୍ଚୁରୀ ମାରିବେ ଆଜି। ଆଜି ଇଣ୍ଡିଆ ଜିତିବ, 100%ରେ ଇଣ୍ଡିଆ ଜିତିବ। ଇଂଲଣ୍ଡଠୁ ପୁରା ଜିତିବ ଆଜି। ଇଣ୍ଡିଆ ଜିତିବ, India is win.
ଆଚ୍ଛା ସାର୍, ଆପଣ କ'ଣ କହିବେ?
ଇଣ୍ଡିଆ ଜିତିବ, 300ରୁ ଉପରେ ସ୍କୋର ହେବ। ଆଉ ରୋହିତ ଶର୍ମା, ବିରାଟ କୋହଲି ଦୁଇ ଜଣ ସାରା ଭଲ ଖେଳିବେ।
ଆଚ୍ଛା, ଆମର ଯେଉଁ କ୍ଲାଇମେଟ୍ ଅଛି, ଏଇ ଯେଉଁ ଗରମ ରହୁଛି, ତାପରେ ପୁଣି ଏଇଟା ଡେ ଆଣ୍ଡ ନାଇଟ୍ ମ୍ୟାଚ୍ ରହିବ।
ଆଜ୍ଞା, କ୍ରିକେଟ ଗରମ ଯେଉଁଠି ଅଛି, କ୍ଲାଇମେଟ୍ର ଗରମ କାମ ଦେବନି ନା।
ତ ଏଠି କ୍ରିକେଟର ଗରମ।
बोल दो इंडिया, ओनली इंडिया बोल दो। India, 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 India.
ତ ଦେଖାଯାଉ ଇଣ୍ଡିଆ ଟିମ୍ର ଟଚ୍ ପାଇଁ ଅପେକ୍ଷା, ଆଉ ମ୍ୟାଚ୍ର ଷ୍ଟାର୍ଟିଂ କ'ଣ ହେଉଛି, ତାପରେ ଡେ ନାଇଟ୍ ମ୍ୟାଚ୍, ଯେଉଁ କ୍ରିକେଟର ଯେଉଁ ଗରମ ରହିଛି ତା ଆଗରେ ଏ ଗରମ କିଛି ବି ନୁହଁ। କଟକରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।